ବର୍ଣ୍ଣମାଳାର ତିନୋଟି ସ ଆମକୁ ଲେଖିଲା ବେଳେ ନାକେ ଦମ କରନ୍ତି, କିନ୍ତୁ କାହିଁକି କରନ୍ତି ଆମେ କିଛି ସେ ବାବଦରେ ତାଙ୍କୁ ଭଲ ଭାବରେ ଚିହ୍ନି ନଥାନ୍ତି। ତମେ ଜାଣିଛ, ଏଇ ଯେଉଁ ସ ଗୁଡ଼ିକ ସବୁ ଆମ ଓଡ଼ିଆ ଭାଷାରେ ଅଛି, ଏମାନଙ୍କର ଜନ୍ମ କାହାଣୀ ଅଛି। ଯିଏ ଯେଉଁଠୁ ଜନ୍ମ ନେଇଥାଏ ସେଇ ଅନୁଯାୟୀ ୟାଙ୍କ ନାଁ ହେଇଛି। ଦନ୍ତସର ଜନ୍ମ ଜାଗା ଅଲଗା, ମୂର୍ଦ୍ଧନ୍ୟସର ଜନ୍ମ ଜାଗା ଅଲଗା ଏବଂ ତାଲବେଶର ଜନ୍ମ ଜାଗା ଅଲଗା। ଯେମିତି ଉତ୍ତର ଦିଗରୁ ବହିଲେ ଉତ୍ତରା ପବନ ବହେ, ଉତ୍ତର ଦିଗରୁ ଯଦି ବହୁଛି ଉତ୍ତରା ପବନ, ଦକ୍ଷିଣ ଦିଗରୁ ବହିଲେ ଦକ୍ଷିଣା ପବନ। ଯିଏ ଯେଉଁ ସ୍ଥାନରୁ ଜନ୍ମ ନେଲା ସେଇ ସ୍ଥାନ ଅନୁଯାୟୀ ସ ଗୁଡ଼ିକର ଆମର ନାମ ହେଇଛି। ଏବେ ଆମେ ଦେଖିବା ଅଳ୍ପ କେତୋଟି ଜିନିଷକୁ ଆମେ ଯଦି ଜାଣି ଦିଅନ୍ତି ତାହେଲେ କେଉଁଠି କେଉଁ ସହ ଲେଖାଯିବ ଆମେ ଆପେ ଜାଣିଦେବା, ଅସୁବିଧା କିଛି। ଦେଖ, ସିଏ କହୁଛି ଯଦି ଅ ଆ ପରେ ସ ଥିଲେ ସ ଅପରିବର୍ତ୍ତିତ ରହେ, ଅର୍ଥାତ୍ ଦନ୍ତ ସ ସେମିତି ରହିବ। ଉଦାହରଣ ସ୍ୱରୂପ ଆମେ ଡିଟେଲ ଦେଖିବା। ପ୍ରସାଦ, ଅବସାଦ, ଆସ୍ତିକ, ଭାସମାନରେ ଦେଖ ଦନ୍ତ ସ ଦନ୍ତ ସ ହେଇକି ରହିଛି, ଦନ୍ତ ସ ମୂର୍ଦ୍ଧନ୍ୟ ସ ହୋଇ ନାହିଁ। କେଉଁଠି ନା ତାଙ୍କ ପୂର୍ବରୁ ଅ ଆଉ ଆ ଅଛି। କେମିତି ଅଛି ମୁଁ କହିଦେବି, ଆଗକୁ ଚାଲ, ସ୍କିପ୍ କରନି। ତାପରେ ଦ୍ୱିତୀୟ ନିୟମ କହୁଛି ଅ ଆ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ମୂର୍ଦ୍ଧନ୍ୟ ହୁଏ। ଯଦି ଅ ଆ ନାହିଁ, ଅନ୍ୟ ସ୍ୱରବର୍ଣ୍ଣ ଅଛି, ଅନ୍ୟ ସ୍ୱରବର୍ଣ୍ଣ କିଏ? ହର୍ଷ ଦୀର୍ଘ ଇ, ହର୍ଷ ଦୀର୍ଘ ଏ ଐ ଓ, ଏତିକି ଥିଲେ ତାହେଲେ ସେଇଠି କ'ଣ ହେବ? ସେଇଠି ମୂର୍ଦ୍ଧନ୍ୟ ହେବ। ଭାରି ବଢ଼ିଆ ତ ନିୟମ, ଆରାମରେ ମନେ ରହିବ। ଦେଖ ସେମିତି 3 ନମ୍ବର, 3 ନମ୍ବରକୁ ଆମେ ଯିବା। 3 ନମ୍ବର ସେ କହୁଛି କ ବର୍ଗ। ଇଏ ହେଲା ଆମର 2 ନମ୍ବରର ଉଦାହରଣ, ଯେଉଁଠି ନିଷାଦ, ଜିଗୀଷା, ପୁରୁଷ, ଶୁଶ୍ରୂଷା, ଗବେଷଣା, ହିତୈଷଣା, ଔଷଧ ଅଛି। ଦେଖିବା 3 ନମ୍ବରରେ। 3 ନମ୍ବରରେ ସେ କହୁଛି କ ବର୍ଗ। ଦେଖ ଚିକିତ୍ସା, ଚିକିତ୍ସାରେ କ ବର୍ଗ ଅଛି। ଆର୍ସା, ଆର୍ସା ତା ପୂର୍ବରୁ ରକାର ଅଛି। ସେ କହୁଛି କ ବର୍ଗ ଥିଲେ ଏବଂ ରକାର ଥିଲେ ପରେ ଦନ୍ତ ସ ମୂର୍ଦ୍ଧନ୍ୟ ସ ହେଇଯାଏ। ତାହେଲେ ଏଇଠି ଦେଖ ଚିକିତ୍ସା ମୂର୍ଦ୍ଧନ୍ୟ ସ ହେଇଛି, ଉତ୍କର୍ଷ ମୂର୍ଦ୍ଧନ୍ୟ ସ ହେଇଛି। ପୁଣି ଦେଖିବା 4 ନମ୍ବର ନିୟମଟି, ବିସର୍ଗଜାତ ସନ୍ଧିରେ ସ ହୁଏ, ସ୍ଥଳ ବିଶେଷରେ ମୂର୍ଦ୍ଧନ୍ୟ ସ ବି ହୁଏ। ଉଦାହରଣ ସ୍ୱରୂପ ଆବିଷ୍କାର, ଏଇଠି ମୂର୍ଦ୍ଧନ୍ୟ ସ ହେଲା, ନମସ୍କାରରେ ଦନ୍ତ ସ ହେଲା। ତେଣୁ କେଉଁଠି ମୂର୍ଦ୍ଧନ୍ୟ ସ ହୁଏ, କେଉଁଠି ଦନ୍ତ ସ ହୁଏ। ଏ ଚାରିଟା ରୁଲ୍ ମନେ ରଖ। ଚାରିଟା ରୁଲ୍ ଶିଖିବା ପାଇଁ ଭାରି ସୁବିଧା। ଆଗେ ଅ ଆ ପାଇଁ ଗୋଟେ, ଅ ଆ ପାଇଁ କ'ଣ ହେଲା? ଦନ୍ତ ସ। ଆଚ୍ଛା, ଅ ଆକୁ ଛାଡ଼ିଦିଅ, ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘ, ତାପରେ ଏ ଐ ଔ। ଆ ପାଇଁ କ'ଣ ହେଲା? ଆ ପାଇଁ ହେଲା ମୂର୍ଦ୍ଧନ୍ୟ ସ। ପୁଣି ତାପରେ କ'ଣ କହିଲା? ଯଦି କ ବର୍ଗ ଥିବ ଏବଂ ର କାର ଥିବ ତାହେଲେ ଦନ୍ତସ ଲୋପ ହେଇକି କିଏ ହବ? ମୂର୍ଦ୍ଧନ୍ୟ ସ ହୁଏ। ପୁଣି କହିଲା ସେ ବିସର୍ଗଜାତ ସନ୍ଧିରେ ଦୁଇ ପ୍ରକାର ହେଇପାରିବ, ଦନ୍ତସ ହେଇପାରିବ, ମୂର୍ଦ୍ଧନ୍ୟ ସ ହେଇପାରିବ। ନିୟମ ହେଲା ଏତିକି, ନିୟମ ଗୁଡ଼େ ନାହିଁ, ତୁମକୁ ଅସୁବିଧାରେ ପଡ଼ିବନି। ତେଣୁ ଆଗକୁ ମାଡ଼ି ଚାଲ, ଏକଦମ ଠିକ୍ ଭଲ ଭାବରେ ତୁମେ ବୁଝିପାରିବ, କିଛି ବି ଅସୁବିଧା ନାହିଁ। ଏଇ ଦେଖ, ବୁଝିବା ପାଇଁ ମୁଁ ତୁମକୁ ଦେଇଦେଲି, ସେ କେମିତି ବୁଝା ପଡ଼ିବ, କେମିତି ଜଣା ପଡ଼ିବ। ମୁଁ ଦନ୍ତସ ଲେଖିବି ନା ମୂର୍ଦ୍ଧନ୍ୟ ସ ଲେଖିବି ନା ତାଲବେଶ ଲେଖିବି? ଆଚ୍ଛା, ଦନ୍ତସ ଆ ନା କାହିଁକି ଦନ୍ତସ ହେଲା କୁହ ପିଲାମାନେ, ଭାବି କହିଦେବ। ଦାନ୍ତ ପାଖରୁ ଏ ଧ୍ୱନି ତିଆରି ହେଇଥିବାରୁ ଆ ନାଁ ହେଲା ଦନ୍ତେଶ। ଦାନ୍ତ ପାଖରେ ଲାଗିଲେ ଏ ଧ୍ୱନିଟି ବାହାରେ, ଜିଭ ଦାନ୍ତର ଇଏ ହେଉଛି ଖେଳ ଧ୍ୱନି ଗୁଡ଼ିକ। ଦେଖ କିଏ କହୁଛି, ଆଚ୍ଛା ତମର, ଆଚ୍ଛା ଦନ୍ତସ କୋଉଠୁ ତାହେଲେ ତିଆରି ହେଇଛି? ଦାନ୍ତରୁ ତିଆରି ହେଇଛି। ତାହେଲେ ଦାନ୍ତରୁ ତିଆରି ହେଇଥିଲେ ଦେଖିବା ସେ କେମିତି ତିଆରି ହେଲା। ଆଚ୍ଛା ତମେ ଜାଣିବ ଗୋଟେ ଦନ୍ତ୍ୟନ୍ୟ ବର୍ଗ ଅଛି। ଦନ୍ତ୍ୟନ୍ୟ ବର୍ଗ କିଏ କହିଲ? ତ, ଥ, ଦ, ଧ, ନ। ମୁଁ ଏଇଠି ଲେଖିଦେଇଛି ଦନ୍ତ୍ୟନ୍ୟ ବର୍ଗ ତମେ ଜାଣିବା ପାଇଁ। ଆଜି କୋଉଠି କିରେ ପିଲେ? ମୁଁ ଦେଖ ଉପର ପାଟି ଆଁ କରିକି ଦେଖାଉଛି। ଉପର ପାଟିର ଯୋଉ ଦାନ୍ତ ଅଛି, ଏଇ ଦାନ୍ତ ସହିତ ଏଇ ଯୋଉ ଜିଭ ଯାଇକି ଲାଗିବ।
ଲାଗିନେ ଆସିବ ତ। ଉଚ୍ଚାରଣ କରିକି ନିଜେ ଦେଖ। ତ ଦେଖ, ଜିଭ ମୋଡ଼ି ହେଇକି ଦାନ୍ତ ଭିତରେ କି ରହୁଛି, ଭିତର ପଟ ଦାନ୍ତ ମାଡ଼ିରେ କି ରହୁଛି। ତ, ଥ, ଦ, ଧ, ନ। ତାହେଲେ ଜିଭ ମୋଡ଼ି ହେଇକି ଦାନ୍ତ ଆଉ ଜିଭ ଏ ମିଳନ ଫଳରେ ତ, ଥ, ଦ, ଧ ସୃଷ୍ଟି ହେଉଛି। ଏଇ ଦାନ୍ତ ପାଖରୁ ଯୋଉ ସଟି ଜାତ ହୁଏ ତାକୁ ଆମେ ଦନ୍ତ ସ କହନ୍ତି। କ୍ଲିଅର? ଏବେ ଦେଖ ଦନ୍ତ ସର କେତେ ଗୁଡ଼ିଏ ଉଦାହରଣ। ତମେ କହୁନ ସାଗର କୁହ, ତମ ଜିଭ ଆଉ ଦାନ୍ତର ଦେଖିବ କେମିତି ମିଳନ ଘଟୁଛି। ସା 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 ସାଗର, ସୁନ୍ଦର, ସ ସ ସହର, ସାହିତ୍ୟ। ଦେଖ, ଜିଭ ଆଉ ଦାନ୍ତ ମଝିରେ କି ପବନ ବାହାରିକି ଆସିକି ସ ଉଚ୍ଚାରଣ କରୁଛି। ସତ୍ୟ, ସନ୍ଧାନ। ତାହେଲେ ଏଗୁଡ଼ିକ ସବୁ ଦନ୍ତସର ଉଦାହରଣ। ତେଣୁ ଜନ୍ମସ୍ଥାନ ଅନୁଯାୟୀ ଦାନ୍ତ ପାଖରୁ ସୃଷ୍ଟି ହେଇଥିବାରୁ ଆ ନାଁ ହେଲା ଦନ୍ତେଶ। ଏବେ ଆସ ଦେଖିବା। ଦେଖ, ଯୋଉ ଦାନ୍ତ ଭିତରକୁ ଟିକେ ପଳୁଅ ଏବଂ ଏଇ ଆଙ୍ଗୁଳି ଯଦି ମାରୁଛ, ଆଙ୍ଗୁଳି ମାରିକି ଦେଖ, ଦାନ୍ତ ମୂଳର ଟିକିଏ ଭିତରକୁ, ପାଟିର ଟିକିଏ ଭିତରକୁ ଗୋଟେ ହିଡ଼ ଭଳିଆ ଅଛି, ଉଚ୍ଚା ଦେଖାଯାଉଛି, ମାଢ଼ି। ସେଇ ମାଢ଼ିରେ ଏଥର ଜିଭ ଲାଗିବ, ତାକୁ ମୂର୍ଦ୍ଧା କୁହାଯାଏ। ସେଇ ମୂର୍ଦ୍ଧାରେ ଜିଭ ଲାଗିକି ଏ ସଟି ସୃଷ୍ଟି କରେ। ତେଣୁ ଆ ନାଁ ହେଲା ମୂର୍ଦ୍ଧନ୍ୟ ସ, ମୂର୍ଦ୍ଧନ୍ୟ ସ। ଆଚ୍ଛା, ମୂର୍ଦ୍ଧନ୍ୟ ଷର ବର୍ଗ ଗୁଡ଼ିକ କିଏ? ତମେ ଯଦି ଜାଣି ନ ପାରୁଛ, ଏବେ ଟ ଉଚ୍ଚାରଣ କର। ଟ, ଟ, ଟ। ଦେଖୁଛ, ଜିଭଟା ମୋଡ଼ି ହେଇକି ଉପର ତାଳୁର ଭିତରେ ଯୋଉ ଜାଗାରେ ସ୍ପର୍ଶ କରୁଛି ସେଇଟାକୁ ମୂର୍ଦ୍ଧା କହନ୍ତି। ମୂର୍ଦ୍ଧାରୁ ସୃଷ୍ଟି ହେଇଥିବାରୁ ଆ ନାଁ ହେଲା ମୂର୍ଦ୍ଧନ୍ୟ ସ। ଦେଖ, ମୁଁ ପାଟିରେ ଦେଖେଇ ଦଉଛି। ଦେଖ, କୋଉ ସିଧାକୁ ତୀର ଚିହ୍ନ ଯାଉଛି। ତୀର ଚିହ୍ନ ଠିକ ଦାନ୍ତ ଏଇ ଯୋଉ ଜାଗା ନୁହେଁ, ଏଇ ଯୋଉ ଜାଗା ଦାନ୍ତ ପାଖ ମାଡ଼ି ପାଖକୁ ଯାଉଛି। ହେଲା, ସେଇଟା ହେଲା ମୂର୍ଦ୍ଧା। ଏବେ ଦେଖିବା ଆର କେତୋଟି ଉଦାହରଣ। ମେଷ, ମେଷ, ସ କହୁନ। ଦେଖ, ଜିଭ ମୋଡ଼ି ହେଇକି ଆଉ ଦାନ୍ତ ପାଖରେ ଲାଗୁନି, ଦାନ୍ତ ଭିତରକୁ ପଳେଇଲାଣି, ଯୋଉ ହିଡ଼ଟା ଅଛି ପାଟି ଭିତରେ ଉପର ମାଡ଼ିରେ ସେଇଠି। ମେଷ, ଶେଷ। ଦେଖ, ସେ ପ୍ରଥମ ସ କହିଲା ବେଳକୁ ଜିଭ ଆହୁରି ଭିତରକୁ ଯାଉଛି, ଶେଷ ସ କହିଲା ବେଳକୁ ଭିତରୁ ଆଉ ଟିକିଏ ଘୁଚି ଆସୁଛି। ଶେଷ, ଦେଖୁନ, ଶେଷ, ସେ ସେ ସ, କୋଉଠି କୋଉଠି ଜିଭ ଦେଖ। ଶେଷ ସଟା ହେଉଛି ମୂର୍ଦ୍ଧନ୍ୟ ସ। ବିଷ, ଷୋଡ଼ଶ, କଷଣ, ଭାଷା, ବିଷୟ। ତେଣୁ ମୂର୍ଦ୍ଧାକୁ ଛୁଉଁଥିବାରୁ ଜିଭ ଆ ନାଁ ହେଲା ଜନ୍ମସ୍ଥାନ ଅନୁଯାୟୀ ମୂର୍ଦ୍ଧନ୍ୟ ସ। ଏବେ ଦେଖିବା ତାଲବେଶ୍ୟ। ଆଚ୍ଛା, ତାଲବ୍ୟ ବର୍ଗ କିଏ ରହିଲା? ତମେ ଏବେ ନିଜେ କୁହ, ତାଲବ୍ୟ ବର୍ଗ କିଏ କିଏ? ଚ। ଦେଖ, ଜିଭ ମୋଡ଼ି ହେଇକି ଉପର ତାଳୁର ଯୋଉ ମୁଖ ଗହ୍ୱର ଅଛି, ଛାତ ପଡ଼ିଛି ପାଟି ଭିତରେ, ଜିଭ ଶୋଇଛି ଏବଂ ଶୋଇଲା ଜିଭ ଯାହା ଦେହରେ ଲାଗୁଛି। ମୁଁ ଏଠି ଜିଭଟାକୁ ଦେଖେଇ ଦଉଛି ଏଇ ଚିତ୍ରରେ। ଜିଭର ଏଇ ଅଂଶଟା ମୁଁ ଯୋଉଠି କାଳି ମାରୁଛି, ଏଇ ଅଂଶଟା ଏଇ ଉପରେ ଲାଗେ, ହେଲା, ଏଇ ଜାଗାରେ ଲାଗୁଛି। ଆଚ୍ଛା, ଏଇ ଜାଗାରେ ଲାଗିନେ ମୂର୍ଦ୍ଧା। ଆଚ୍ଛା, ଏଇ ଜାଗାରେ ଲାଗିଲେ ଦନ୍ତ। ଏଇଟା ହେଲା 1 ନମ୍ବର ଜାଗା, ମୁଁ ଏଠି ଲେଖିଦିଏ, ଏଇଟା 1 ନମ୍ବର ଜାଗା କିଏ? ଦନ୍ତ୍ୟ। ଏଇଟା ହେଲା 2 ନମ୍ବର ଜାଗା କିଏ? ମୂର୍ଦ୍ଧା। ଏଇଟା ହେଲା 3 ନମ୍ବର ଜାଗା ତାଳୁ। ଇଏ ହେଲା ତାଲବେଶ୍ୟ। ଏବେ ଚ ଉଚ୍ଚାରଣ କର। ଚ, ଚ। ଦେଖୁଛ, ଜିଭ ମୋଡ଼ି ହେଇକି ପୁରା ତାଳୁ ସହିତ ଲାଗୁଛି। ତାଳୁ ଭିତରେ ଜିଭ ଆଉ ତାଳୁ ମଝିରେ ଯେଉଁ ଫାଙ୍କା ଅଛି, ସେଇ ଫାଙ୍କା ସ୍ଥାନରେ ବାୟୁ ବାହାରିକି ଆସୁଛି। ବାହାରିକି ଆସିକି ସେ ଦେଖି ବର୍ଣ୍ଣଟିର ଉଚ୍ଚାରଣ ହେଉଛି। ଚ, ଛ, ଜ, ଝ, ନ୍ୟ। ମୁଁ ଦେଖେଇଦେଲି ଯେ କି ତାଲବେଶ କେଉଁ ସ୍ଥାନରୁ ଉଚ୍ଚାରଣ ହେଉଛି। 1 2 3 କରିକି ଦେଖେଇଦେଲି ଅର୍ଗାନରେ। ଏବେ ଏହାର ଉଦାହରଣ ନେଇଯିବା। ଶିବ, ଦେଖୁନ, ମୋ ଜିଭ ମୋଡ଼ି ହେଇକି ପାଟି ଭିତରେ ରହିଲାଣି। ତେଣୁ ଇଏ ହେଉଛି ତାଲବେଶ। ଶିବ, ଶିକ୍ଷକ, ଶରୀର, ଶାଳ, ଶ୍ରମ, ଶୀତଳ, ଶରତ। ତମେ ନିଜେ ଉଚ୍ଚାରଣ କଲେ ଜାଣିପାରିବ କୋଉ ଜାଗାରୁ ଆବାଜଟା ଆସୁଛି। ଆଚ୍ଛା, ଏବେ ଆମେ ଦେଖିବା, ଧରାଯାଉ ନିଷାଦ ନିଷାଦ ଅଛି, ତାହେଲେ ସେ ତମକୁ ପଚାରିବ ଏ ଦିଟାରୁ କୋଉଟା ହେଉଛି ଯେ କି ଠିକ ଅଛି ଆଉ କିଏ ଭୁଲ ଅଛି। ଆଚ୍ଛା, ଆମେ ଏଇଠି ଭାଙ୍ଗିକି ଦେଖିଦେବା ନିୟମଟାକୁ। ନିଷାଦ, ଆଚ୍ଛା, ଏଇଠି ହେଇଛି ତମର କ'ଣ? ଏଇଟା ହେଇଛି ମୁଦନେଶ। ଆଚ୍ଛା, ମୁଦନେଶ ହେଇଥିବାରୁ ନ ପୂର୍ବରୁ ନା ସରି ସ ପୂର୍ବରୁ କ'ଣ ଅଛି? ନରେ ଇ ଲାଗିଛି। ଆମେ ଜାଣିଛନ୍ତି ଯଦି ସ ପୂର୍ବରୁ ହର୍ଷ ଇ ଦୀର୍ଘ ଇ, ହର୍ଷ ଉ ଦୀର୍ଘ ଉ, ଏ ଐ ଔ ଥାଏ, ତାହେଲେ ସିଏ କ'ଣ ହୁଏ? ମୁଦନେଶ ହୁଏ। ତେଣୁ ନି ଥିବାରୁ ଇ କାର ଏଇଠି ଥିବାରୁ ଇଏ ମୁଦନେଶ ହବ, ତାହେଲେ ମୁଦନେଶଟା ଠିକ, ଆଉ ଏଇ ଯୋଉ ତାଲବେଶଟା ଭୁଲ। ଏଇଟା ହେଲା ନିୟମ। ଆଚ୍ଛା, ଏବେ ଦେଖ, ସେ ଦେଖିଦେଲା ନ ଇ। ଆଚ୍ଛା, ସ ପୂର୍ବରୁ ଦେଖୁନ କ'ଣ ଅଛି? ହର୍ଷ ଇ ଅଛି। ସେ କହୁଛି ଯଦି ହର୍ଷ ଇ ଦୀର୍ଘ ଇ ଥିବ, ହର୍ଷ ଉ ଦୀର୍ଘ ଉ ଥିବ, ଏ ଐ ଥିବ, ଔ ଥିବ, ତାହେଲେ ସେଠି ତମର କିଏ ରହିବ? ସ ମୁଦନେଶ ହେଇଯିବ। ତେଣୁ ଅତଏବ ମୁଦନେଶଟା ଠିକ। ଏବେ ସେମିତି ଜିଗିସା ଦିଗିସା। ଆଚ୍ଛା, ଏଇଠି ଦେଖ, ଗୋଟେ ଦେଇଛି ମୁଦନେଶ, ଗୋଟେ ଦେଇଛି ତାଲବେଶ। ଦେଖ, ଏ ସ ପୂର୍ବରୁ ଗର କ'ଣ ଅଛି? ଗର ଅଛି ଦୀର୍ଘ ଇକାର। ତାହେଲେ ସିଏ କହିଲା ସ ପୂର୍ବରୁ ଯଦି ଦୀର୍ଘ ଇକାର ରହେ ସିଏ କ'ଣ ହବ? ସେ ମୁଦନେଶ ହବ। ଅତଏବ ଏଇ ମୁଦନେଶଟା ଠିକ। ଦେଖୁଛ ତ କେମିତି କେମିତି ମାନେ ଚିହ୍ନଟ କରି ହେଉଛି। ଭି ଭରେ ଇ ଅଛି, ତେଣୁ ଏଇ ଯୋଉ ସ ହେଲା ମୁଦନେଶ। ପରିଷଦ, ଦେଖ, ସ ପୂର୍ବରୁ ରରେ ଇ ଅଛି, ସେମିତି ସ ପୂର୍ବରୁ ବରେ ଇ ଅଛି। ସେମିତି ଦେଖ ସୁସୁପ୍ତି, ସ ପୂର୍ବରୁ ଏଇଠି ଦେଖ ଉ ଅଛି, ଉ ଥିବାରୁ ଏଇଟା ହେଇଗଲା କ'ଣ? ମୁଦନେଶ। ସୁସୁପ୍ତି ବହୁ ସମୟ ପରୀକ୍ଷାରେ ପଡ଼େ। ପ୍ରଥମ ନିୟମ ହେଲା ହର୍ଷ ଇ ଦୀର୍ଘ ଇ, ହର୍ଷ ଉ ଦୀର୍ଘ ଉ, ଏ ଐ ଓ ଔ ପରେ ତାହେଲେ କ'ଣ ହବ ନା ତା ମୂର୍ଦ୍ଧନେଶ ହବ। ଏଇ ମୂର୍ଦ୍ଧାରେ ତାର ଉଚ୍ଚାରଣ ଆସିବ। ତାହେଲେ ଆମେ ଯଦି ପ୍ରଥମ ନିୟମଟି ଚିନ୍ତା କରିବା, ପ୍ରଥମ ନିୟମଟି ଅ ଆ ଉପରେ ଥିଲା, ଅ ଆ ଥିଲେ ଦନ୍ତେଶ ସେମିତି ଦନ୍ତେଶ ହେଇକି ରହିବ। ଉଦାହରଣ ସ୍ୱରୂପ ଆସନ। ଦେଖିଲ, ଏଇ ସ ପୂର୍ବରୁ ଆ ଅଛି, ତାହେଲେ ସ ପୂର୍ବରୁ ଅ ଆ ଥିଲେ ତାହା ଦନ୍ତେଶ ହୁଏ। ତେଣୁ ତମକୁ ଯଦି ଜଣେ ଆସନ ଏମିତି ଲେଖିଦବ, କହିବ ଏଇଟା ଭୁଲ ଅଛି ଆଜ୍ଞା। କାହିଁକି ଭୁଲ ଅଛି ନା ଦେଖୁନାହାନ୍ତି, ଏଇ ଯୋଉ ସ ପୂର୍ବରୁ ଆର ଆଗମ ହେଇଛି, ତାହେଲେ ସ ପୂର୍ବରୁ ଅ ଓ ଆ ଥିଲେ ତାହା ଦନ୍ତସ ହୁଏ, ଦାନ୍ତ ପାଖରୁ ସେ ସ ଆସେ। ଲେଖିବା ଚିକିତ୍ସା, ଚିକିତ୍ସା ଆ ଭିତରୁ କୋଉଟା ଠିକ, କାହିଁକି ଠିକ? ଦେଖ, ଚ ଇ କ ହେଲା, ଚ ଇ ଚି କ ଇ କି ର ସ ଅ ଆ। ଆଚ୍ଛା, ଏଇଟା ଅର୍ଷ, ଅର୍ଷ କହିନା କ'ଣ କି ର ସ ଆ, ଆର୍ସା, ଆକାର ଲାଗିଛି। ସେ କହୁଛି ଏଇ ଯୋଉ ଦନ୍ତସ ଆ ପୂର୍ବରୁ ନା ସରି ର ପରେ କିଏ ଅଛି? ର ପରେ ଦନ୍ତସ ଅଛି। ସେ କହୁଛି କ ବର୍ଗ, ଆମର ସୂତ୍ର କହିଲା କ ବର୍ଗ କ ଖ ଗ ଘ ମ ଏବଂ ର କାର ପରେ, କ ବର୍ଗ ଏବଂ ର କାର ପରେ ଯଦି ଦନ୍ତସ ଥାଏ ତାହା ତାଲବେଶ ହେଇଯାଏ। ତେଣୁ ଆମକୁ କ'ଣ ଲେଖିବାକୁ ପଡ଼ିବ? ତାଲବେଶଟା ଠିକ, ଏଇଠି ତାହେଲେ ତାଲବେଶ ଅଛି। ସରେ କ'ଣ ଅଛି ରେ ପିଲେ? ସରେ ରେଫ ଅଛି। ତେଣୁ ସରେ ରେଫ ଥିବାରୁ ଏଇଟା କ'ଣ ହବ? ର ସ ଅ, ଏଇ ଅର୍ଷଟା ର ସ ଅ। ଆଚ୍ଛା, ସ ପୂର୍ବରୁ କିଏ ଆଇଲା? ର କାର ଆଇଲା। ଆଚ୍ଛା, ସ ପୂର୍ବରୁ ଯଦି ର କାର ଆସେ ତାଲବେଶ ହୁଏ ନା ମୁଦନେଶ ହୁଏ? ମୁଦନେଶ ହୁଏ। ତେଣୁ ଏଠି ମୁଦନେଶଟା ଠିକ, ଉତ୍କର୍ଷ ପ୍ରଥମଟା ଠିକ, ଏଇଟା ଠିକ, ଏଇଟା ଭୁଲ। କିଛି ତ ତମକୁ ବୁଝେଇ ସାରିଲିଣି, ମୁଁ କହିଦେଲି। ଏଠି କିଏ ଦେଖ, ସ ପୂର୍ବରୁ ର, ଏଠି ସ ପୂର୍ବରୁ ର, କ ବର୍ଗ ଅଛି, କ ବର୍ଗ ଅଛି, ସ ପୂର୍ବରୁ ର ଅଛି, ସ ପୂର୍ବରୁ ର ଥିଲେ ମୁଦନେଶ ହବ। ତେଣୁ ସ ସ୍ଥାନରେ ମୁଦନେଶ ହେଉଛି, ସ ସ୍ଥାନରେ ମୁଦନେଶ ହେଇଛି।
ତାହେଲେ ଆମର ନିୟମ ହେଲା କ ବର୍ଗ ଏବଂ ରକାର ପରବର୍ତ୍ତୀ ଦନ୍ତସ ମୂର୍ଦ୍ଧନ୍ୟ ସ ହୁଏ। ତମେ ଜମା ଦୁଇଟା ନିୟମ ଯଦି ମନେ ରଖିଦେଲ ସଇଲା। ଦୁଇଟା ନିୟମ କ'ଣ କ'ଣ? ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘ, ଏ ଐ ଉ। ମୂର୍ଦ୍ଧନ୍ୟ ସ ହେଉଛି, ଅ ଆ ଥିଲେ ଦନ୍ତ ସ ହେଉଛି। ପୁଣି ଏଠି ମନେ କରିଦେଲ କ'ଣ? କ ବର୍ଗ ଆଉ ର କାର ଥିଲେ କ'ଣ ହେଉଛି? ମୂର୍ଦ୍ଧନ୍ୟ ସ ହେଉଛି। ଏଇ ପାଠ କିଛି ନାହିଁ, ତମେ ଜାଣିବାକୁ ଚେଷ୍ଟା କରିନ, ତେଣୁ କଷ୍ଟ ଭୋଗିଛ। ପ୍ରକୃତରେ ଏଠି କିଛି ଅସୁବିଧା ନଥାଏ, କହିଲା ବେଲା ବୁଝିଲା ବେଳା ଯଦି ଠିକ୍ ହେବ ତାହେଲେ ସବୁ ଠିକ୍ ହେଇଯିବ। ସେ କହୁଛି ବିସର୍ଗ ସନ୍ଧିଜାତ ଯେ କି ଦନ୍ତ ସ ଏବଂ ମୂର୍ଦ୍ଧନ୍ୟ ସ ହୁଏ, ଦି ପ୍ରକାର ସ ଏଠି ହୁଏ। ଆଚ୍ଛା, ଆମେ ଦେଖିବା, ଆମେ ଧରାଯାଉ ଏଇଠି ଆବିଷ୍କାର, ଆମେ ପ୍ରଥମେ ନେଇଯିବା ୱାର୍ଡ଼, ମୁଁ ତଳେ ନେଉଛି ଆବିହି କାର। ଆଚ୍ଛା, ଏଇ ଯେଉଁ ଦେଖ, ଏଇ ଯେଉଁ ବର କ'ଣ ଦିଆହେଇଛି? ବର ବିସର୍ଗ ଦିଆହେଇଛି ଆଉ ଇ କାର ଯୋଗ ହେଇଛି, ଆବି ବ ଇ ବିସର୍ଗ। ଆଚ୍ଛା, ତାପରେ କିଏ ରହିଛି? କାର। ଆମେ ବିସର୍ଗ କାଟିଲେ ଏଇଟା କ'ଣ ଲେଖନ୍ତି? ଆବିଷ। ତାହେଲେ ଏଇଠି ସ ପୂର୍ବରୁ କି କାର ରହୁଛି? ଇ କାର। ତାହେଲେ ସ ପୂର୍ବରୁ ଯଦି ଇ କାର ରହେ ତାହେଲେ ଦନ୍ତସ୍ଟା କ'ଣ ହୁଏ? ଦନ୍ତସ୍ଟା ହେଇଯାଏ ମୂର୍ଦ୍ଧନ୍ୟ ସ। ତେଣୁ ଆବିଷ୍କାର ଯେତେବେଳେ ଲେଖିବା, ଧରାଯାଉ ଆମର ଦୁଇଟା ଦେଲା ୱାର୍ଡ଼, ସେ କହିଛି ଯେ କି କେଉଁ ୱାର୍ଡ଼ଟି ଠିକ୍। ଆବିଷ୍କାର ଏମିତି ଲେଖିଲା, ଆଉ ଜଣେ ଆଉ ଗୋଟିଏ ଆବିଷ୍କାର ଜଣେ ଏମିତି ଲେଖିଲା, କାହାଟା ଠିକ୍? ଆଚ୍ଛା, ଆମର ଠିକ୍ ଏଇ କହିଦେବ, ଏଇ ଯେଉଁ ସ ନୁହେଁ ନା, ସ ପୂର୍ବ ବର୍ଣ୍ଣ କି ଅଛି? ବ ହର୍ଷଇକାରେ ବି, ବ ହର୍ଷଇକାରେ ବି। ତେଣୁ ସ ପୂର୍ବରୁ ହର୍ଷଇକାର ଥିଲେ ତାହେଲେ ସେଠି ଦନ୍ତ ସ ହୁଏ ନାହିଁ, ସେଠି କ'ଣ ହୁଏ? ସେଠି ମୂର୍ଦ୍ଧନ୍ୟ ସ ହୁଏ। ତେଣୁ ତମେ ମୂର୍ଦ୍ଧନ୍ୟ ସଟା ଠିକ୍ ଆବିଷ୍କାର। ସେମିତି ଦେଖ ତଳେ ତମର ଲେଖିଲା, ଆଚ୍ଛା ତଳେ କ'ଣ ଲେଖିଲା ଦେଖ, ଗୋଟେ ଲେଖିଛି ନିଷ୍ଫଳ। ନିଷ୍ଫଳଟା ଦେଖିବା କ'ଣ ହେବ, ଆମେ ଦେଖିବା। ସିଏ ସିନା ଲେଖିଦେଲା, ଆମେ ବୁଝିପାରିନା ହେଲା। ଆମେ ଯଦି ବୁଝି ନ ପାରିଲେ ପାଠ ପଢ଼ିକି ଲାଭ କ'ଣ କି? ଆଚ୍ଛା, ସିଏ ଲେଖିଲା ନି, ଆଚ୍ଛା ଆକୁ ନିସ୍, ମୁଁ ଲେଖିଦେଲି ଫଳ। ଆଚ୍ଛା, ଏଇ ସ ପୂର୍ବରୁ ନରେ କ'ଣ ରହିଲା? ନର ରହିଲା ଦୀର୍ଘଇକାର, ନା ସରି, ନର ରହିଲା ହର୍ଷଇକାର। ତେଣୁ ସ ପୂର୍ବରୁ ହର୍ଷଇକାର ଥିବାରୁ ଇଏ ସ ଜାଗାରେ କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେଇଯିବ। ମୂର୍ଦ୍ଧନ୍ୟ ସ ହେଇକି ସ ସହିତ ଫ ମିଶିକି ଯୁକ୍ତ ହେଇଯିବ, ଯୁକ୍ତ ହେଇକି ନିଷ୍ଫଳ ହେଲା। ଏଇଟା ନିଷ୍ଫଳ ଜାଣିଗଲା ତ ଏବେ। ସେମିତି ଆମେ ଦେଖିବା ନମଃ ଯୁକ୍ତ କାର କ'ଣ ହବ କୁହ। ଜଣେ ପିଲା ଲେଖିଲା ନମ ସ୍କାର, ଆଉ ଜଣେ ପିଲା ଲେଖିଲା ନମଃ ସ୍କାର। ତମେ କାହାକୁ ନମ୍ବର ଦବରେ, କାହାଟା ଠିକ୍ କହିବ? ଦେଖ, ନମ ପୂର୍ବରୁ ନା ସର ଠିକ୍ ପୂର୍ବରୁ ମ ଦେହରେ କ'ଣ ଅଛି? ମ ଅ ଅଛି। ତାହେଲେ ସ ପୂର୍ବରୁ ଅ ଆ ଥିଲେ ଦନ୍ତ ସ, ଦନ୍ତ ସ ହେଇକି ରହେ। ତାହେଲେ ନମସ୍କାର ଦନ୍ତ ସ ଆସିକି ମୂର୍ଦ୍ଧନ୍ୟ ସଟା ହବ ନାହିଁ। ସେମିତି ଭାସ୍କର, ଭା, ଏଇଠି ତାହେଲେ କ'ଣ ଆସୁଛି? ଆ ଆସୁଛି, ତାପରେ ଆସୁଛି କର। ତାହେଲେ ଆ ଆସୁଥିଲେ ଏଇଟା ଭା, ଭାସ, ଭାସ୍କର। ଆଚ୍ଛା, ଏଇ ଯେଉଁ ସ ପୂର୍ବରୁ କ'ଣ ଆସୁଛି? ଏଇ ଯେଉଁ ଭା ବିସର୍ଗ ଦେଉନାହାନ୍ତି ନା, ତମେ ତାକୁ ଭାସ ଲେଖିପାରିବ। ନମ ଯେଉଁ ବିସର୍ଗ ଦେଉଛନ୍ତି ନମସ ଲେଖିପାରିବ। ଆବି ଯେଉଁ ଆବିଷ୍କାର ଯେଉଁ ଲେଖୁଛନ୍ତି, ଆବି ଲେଖୁଛନ୍ତି, ଆବିଷ ଲେଖିପାରିବ। ତେଣୁ ଏଇ ଯେଉଁ ସ ରହିଲା, ଏଇ ଯେଉଁ ସ ରହିଲା, ସ ପୂର୍ବରୁ ବାହାରେ କ'ଣ ରହିଲା? ଆକାର ରହିଲା। ଯଦି ସ ପୂର୍ବରୁ ଅ ଆ ଥାଏ ସେମିତି ଦନ୍ତ ସ ଦନ୍ତ ସ ହେଇକି ରହେ। ତାକୁ ତାହେଲେ ଲେଖିବା କ'ଣ? ଦନ୍ତ ସଟା ଠିକ୍, ଭାସ୍କର। ତାହେଲେ ଏଇଠି ହେବ କ'ଣ? ଏଇ ଜାଗାରେ ଭାସ୍କର ଲେଖିବ ଠିକ୍। ସେମିତି ଆବିଷ୍କାର ବର ଯେହେତୁ ହସଇକାର ଅଛି, ସେଠି ହେବ ମୂର୍ଦ୍ଧନ୍ୟ ସ। କ୍ଲିଅର ହେଇଯାଉଛି ନା? ଯଦି କ୍ଲିଅର ହେଇଯାଉଛି ଲାଇକ୍ ହଉ, ହଁ ଜାଣି ହେବ ଯେ ପ୍ରକୃତରେ ପିଲାମାନଙ୍କର କ୍ଲିଅର ହେଇଗଲା। CTET ସବୁ ପରୀକ୍ଷାରେ କି ହେଲା କି RI ଅମିନ ହେଲା କି OSSC ସବୁ ପରୀକ୍ଷାରେ ପଡ଼ୁଛି, ପିଲା କ୍ଲିଅର ନଥାନ୍ତି, ଛାଡ଼ିକି ଆସନ୍ତି। ତାହେଲେ ଆମେ ଏଥିରୁ ଜାଣିଲେ କ'ଣ? ପରେ କ ପ ଫ ଥିଲେ ବିସର୍ଗ ସ୍ଥାନରେ ଦନ୍ତସ ହୁଏ, ଆଉ ସ୍ଥଳ ବିଶେଷରେ ସତ୍ୱବିଧି ଅନୁଯାୟୀ ଆମର ଦନ୍ତସର ଆଗମ ହୁଏ, ଦନ୍ତସ ପରିବର୍ତ୍ତନ ହେଇକି ମୂର୍ଦ୍ଧନ୍ୟ ଷ ହୁଏ। ଯେହେତୁ ଆମର କ'ଣ ଥାଏ ତା ପୂର୍ବରୁ? ହର୍ଷ ଇ ଦୀର୍ଘ ଇ, ହର୍ଷ ଉ ଦୀର୍ଘ ଉ, ଏ ଐ ଔ। ତେଣୁ ସତ୍ୱବିଧି ଅନୁସାରେ ଦନ୍ତସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହୁଏ।